ଲଗାଣ ବର୍ଷାରେ ବୁଡ଼ିଲା ଅଧା ଓଡ଼ିଶା। ରାଜ୍ୟରେ ବନ୍ୟା ସ୍ଥିତି ଉତ୍କଟ ହେବାର ଆଶଙ୍କା। ଅବିଶ୍ରାନ୍ତ ବର୍ଷାରେ ଉବୁଟୁବୁ ଉପକୂଳରୁ ଉପାନ୍ତ। ବିପଦ ସଂକେତ ଉପରେ ବିଭିନ୍ନ ନଦୀର ଜଳସ୍ତର। ଭଦ୍ରକ ଓ ଯାଜପୁର ଜିଲ୍ଲାରେ ହାଇ ଆଲର୍ଟ। ପ୍ରବଳ ବର୍ଷାରେ ଫୁଲୁଛି ବୈତରଣୀ, ମହାନଦୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ। ଜଳସ୍ତର ବଢ଼ି ବଢ଼ି ଚାଲିଥିବା ବେଳେ ବନ୍ୟା ସ୍ଥିତି ଉତ୍କଟ ହେବାକୁ ଲାଗିଛି। ନଦୀର ଜଳସ୍ତର ଦେଖି ତଳିଆ ଅଞ୍ଚଳରେ ଲୋକେ ଏବେ ଛାନିଆ। ତୁହାକୁ ତୁହା ବର୍ଷା ହେବା ଫଳରେ ବିଭିନ୍ନ ରାଜପଥରେ ବନ୍ୟା ଜଳ ପ୍ରଭାବିତ ହେଉଛି। ଏପଟେ ସହରରେ ବିଭିନ୍ନ ଅଞ୍ଚଳରେ ପାଣି ପଶିବା ଯୋଗୁଁ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିଛନ୍ତି ସ୍ଥାନୀୟ ଲୋକେ। ସେପଟେ ହୀରାକୁଦର ତଳମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ୁଛି ମହାନଦୀ। ମୁଣ୍ଡଳି ଦେଇ ପ୍ରଭାବିତ ହେଉଛି 9 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ମହାନଦୀ ଅବବାହିକାରେ ଜିଲ୍ଲାପାଳମାନଙ୍କୁ ସତର୍କ କରିଛନ୍ତି ଏସ୍ଆର୍ସି। ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ସେହିପରି ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ସତର୍କ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଦୁର୍ବଳ ନଦୀବନ୍ଧ ଉପରେ ତୀକ୍ଷ୍ଣ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାନଦୀର ଶାଖା ନଦୀର ବନ୍ୟା ଜଳ ଆସୁଛି। ରାଜ୍ୟରେ ବନ୍ୟା ସ୍ଥିତିର ମୁକାବିଲା ଉପରେ ସରକାର ସମୀକ୍ଷା କରିଛନ୍ତି।